ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା, ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ସଡ଼କ ଦୁର୍ଘଟଣାକୁ ରୋକିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶୂନ୍ୟ ଦୁର୍ଘଟଣା ଦିବସ ଅଭିଯାନ। ଓଡ଼ିଶା ଦିନେ ଶୂନ୍ୟ ଦୁର୍ଘଟଣାର ରାଜ୍ୟ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ 59ଟି ପ୍ରକଳ୍ପ ମାଧ୍ୟମରେ ଖର୍ଚ୍ଚ ହେବ 575 କୋଟି ଟଙ୍କା। ବର୍ଷକୁ ବର୍ଷ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବା ଉଦ୍ବେଗର କାରଣ ପାଲଟିଛି। 2021ରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 5081 ଜଣଙ୍କ ମୃତ୍ୟୁ ଘଟିଥିଲା। 2022ରେ 5467, 2023ରେ 5739 ଜଣଙ୍କ ମୃତ୍ୟୁ ଘଟିଥିଲା। 2024ରେ ଏହା ପୂର୍ବବର୍ଷଠାରୁ 7% ବୃଦ୍ଧି ପାଇ ମୋଟ ମୃତ୍ୟୁ ସଂଖ୍ୟା 6412କୁ ବୃଦ୍ଧି ପାଇଥିଲା। ବାରମ୍ବାର ସଚେତନତା, ବ୍ୟାପକ ପଦକ୍ଷେପ ସତ୍ତ୍ୱେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ପ୍ରତି 100 ଦୁର୍ଘଟଣାରେ 47 ଜଣଙ୍କ ଜୀବନ ଯାଉଥିବା ବେଳେ ଜାତୀୟ ହାର 37% ଠାରୁ ଅଧିକ ରହିଛି।
ଗତ ବର୍ଷ ତୁଳନାରେ ଏ ବର୍ଷ ଆମର ଆକ୍ସିଡେଣ୍ଟ ବଢ଼ିଛି, କିନ୍ତୁ 1.2%, ଯେଉଁଠିକି ଦେଶରେ 4.2% ବଢ଼ିଲା ବେଳେ ଆମେ ସେଥିରେ କମ୍ ଅଛୁ। ଦେଶରେ 14 ନମ୍ବର ଷ୍ଟେଟ୍ରେ ବି ଆମେ ଅଛୁ। ଆରମ୍ଭ ହେବ ଶୂନ୍ୟ ଦୁର୍ଘଟଣା ଦିବସ। ଏଠି 7ଟା ଜିଲ୍ଲାରେ ଆମେ ପ୍ରଥମେ ନେବୁ, ତାପରେ 2ଟା ଜିଲ୍ଲା ବଢ଼େଇବୁ, ପୁଣି ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଲୋକଙ୍କ ଭୟ ରହିବ ତାକି ବେପାରୁଆ ଅମାନିଆ ଗାଡ଼ି ଚାଳନା କିମ୍ବା ମୋବାଇଲରେ କଥା ହେବା କିମ୍ବା ଯେକୌଣସି ନିୟମକୁ ଉଲ୍ଲଂଘନ କରିବା କାର୍ଯ୍ୟ ହେବ ନାହିଁ।
ରାଜ୍ୟରେ କାହିଁକି ବଢୁଛି ସଡ଼କ ଦୁର୍ଘଟଣା, କେମିତି ଏଥିରେ ଲାଗିବ ରୋକ, ଏହାକୁ ନେଇ ପରିବହନ ବିଭାଗ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। କିନ୍ତୁ ରାଜ୍ୟରେ ଗାଡ଼ି ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା ସଂଖ୍ୟା। ଏହାର ପ୍ରମୁଖ କାରଣ ମଧ୍ୟରେ ରାଜପଥରେ ଦ୍ରୁତଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା, ହେଲମେଟ୍ ଓ ସିଟ୍ ବେଲ୍ଟ ନ ବାନ୍ଧିବା ଆଦି ରହିଛି। ରାସ୍ତାର ଦୁରାବସ୍ଥା ମଧ୍ୟ ଦୁର୍ଘଟଣା ପାଇଁ ଅଧିକାଂଶରେ ଦାୟୀ। ବହୁ ସ୍ଥାନରେ ରାସ୍ତାରେ ଖାଲଖମା, ତିର୍ଯକ ବୁଲାଣି, ସିଗ୍ନାଲ ନ ରହିବା ପାଇଁ ଦୁର୍ଘଟଣାରେ ଜୀବନ ଯାଉଛି। ଅନେକ ସମୟରେ ଗାଡ଼ି ଓଭରଲୋଡ ହେବା ଓ ଗାଡ଼ିର ଅବସ୍ଥା ଖରାପ ରହିବା ମଧ୍ୟ ଦୁର୍ଘଟଣା ଘଟାଇଥାଏ। ବେପରୁଆ ଗାଡ଼ି ଚାଳନା ସହ ଗାଡ଼ି ଚାଳନାରେ ପ୍ରଶିକ୍ଷଣର ଅଭାବରୁ ମଧ୍ୟ ଅକାଳରେ ଅନେକ ଜୀବନ ଯାଉଛି। ସେହିପରି ଦୁର୍ଘଟଣା ଘଟିବା ପରେ ଆହତଙ୍କ ତ୍ୱରିତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ନ କରିବାର କାରଣରୁ ମଧ୍ୟ ଅନେକଙ୍କ ମୃତ୍ୟୁ ଘଟୁଛି। ଏହାକୁ ରୋକିବା ପାଇଁ ଏନଫୋର୍ସମେଣ୍ଟ କଡ଼ାକଡ଼ି ସହ ସଚେତନତା ସୃଷ୍ଟି କରାଯାଉଛି। ଏବେ ଏନଫୋର୍ସମେଣ୍ଟ କାର୍ଯ୍ୟରେ ପୋଲିସକୁ ନିୟୋଜିତ କରାଯିବ।
ଯଦି ଆମେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଷ୍ଟେସନ୍ସ ହଉ ୟା ଆମର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ୍ ଯେ ଭେହିକଲ୍ ଫିଟନେସ୍ ପାଇଁ ହଉ ୟା ଆମର ଗୋଟେ integrated command and control system ହଉ ୟା ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ହଉ, ଏସବୁ ଗୋଟେ ପରିବହନ ବିଭାଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିପାରିବେ, ଯେ ଦ୍ୱାରା ଦୁର୍ଘଟଣା ଯେ ଘଟୁଛି ତାକୁ ଆମେ କମ୍ କରିପାରିବା ଆଉ ଗମନାଗମନକୁ ସୁରକ୍ଷିତ ଭାବରେ ଆମେ ଚଲାଇ ପାରିବା।
ସଡ଼କ ଦୁର୍ଘଟଣା ରୋକିବାକୁ ଏଆଇ ଭିତ୍ତିକ ମନିଟରିଂ ଓ ଅଟୋମେଟେଡ୍ ଚାଲାଣ କଟାଯାଉଛି। ଦୁର୍ଘଟଣା ପ୍ରବଣ ସ୍ଥାନକୁ ଚିହ୍ନଟ କରାଯିବା ସହ ରାସ୍ତାର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ବ୍ୟାରିୟର ଲଗାଯିବା ସହ ହାଇୱେରେ ଲାଇଟିଂ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉଛି। ନିୟମିତ ଗାଡ଼ିର ଫିଟନେସ୍ ଯାଞ୍ଚ କରାଯାଉଛି। ନାବାଳକ ଗାଡ଼ି ଚାଳକଙ୍କ ଅଭିଭାବକଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯାଉଛି। ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ସପ୍ତାହ ବ୍ୟାପୀ ସଚେତନତା କରାଯାଉଛି। ତଥାପି କମିବାର ନାଁ ନେଉନି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଏବେ ପୋଲିସ ଏନଫୋର୍ସମେଣ୍ଟର କେତେ ପଡ଼ିବ ପ୍ରଭାବ, ତାକୁ ଅପେକ୍ଷା। Bureau report, Kalinga TV.